ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଅଭିଯୋଗ। ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ପାଟଣା ଗାଁର ଗଦାଧର ଶିଅଳ ଗତକାଲି ବିଳମ୍ବିତ ରାତିରେ ନିଜ ଘର ଆଗରେ ଟ୍ରାକ୍ଟର ରଖି ଶୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘର ଫାଟକ ନିକଟରେ ଥିବା ବାଡ଼ ଭାଙ୍ଗି ଘର ସମ୍ମୁଖରେ ଥିବା ଟ୍ରାକ୍ଟର ରହିଥିବା ସ୍ଥାନରେ ପହଞ୍ଚି ପେଟ୍ରୋଲ ଢାଳି ଟ୍ରାକ୍ଟରଟିକୁ ଜାଳି ଦେଇଥିଲେ। କିଛି ଦିନ ତଳେ କିଛି ଯୁବକ ଗଦାଧରଙ୍କୁ ଫୋନ୍ ଯୋଗେ ଧମକ ଦେବା ସହ ମୋ ସ୍ତ୍ରୀକୁ କାହିଁକି ନେଇ ରଖିଛୁ, ତୋତେ ମାରିଦେବୁ, ତୋ ଘର ନିଆଁ ଲଗାଇଦେବୁ ବୋଲି ଧମକ ଦେଇ ଆସୁଥିଲେ। ଗଦାଧର ଯେତେ ମନା କଲେ ବି ସେମାନେ ନ ମାନି ବାରମ୍ବାର ଧମକ ଦେଇ ଆସୁଥିଲେ। ଗତକାଲି ସେମାନେ ଆସି ଟ୍ରାକ୍ଟର ଜାଳି ଦେଇଥିବା ନେଇ ଗଦାଧର ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସିଏ ଆସିକି ରାତିରେ ନିଆଁ ଲଗେଇ ଦେଇଛି ଆଉ।
କିଏ, କିଏ? କିଏ?
ଉତ୍ତମ, ତା ଘର ଚଣ୍ଡିଖୋଲ। ମୋର ଗାଡ଼ି ପୁରା ଜଳିଯାଇଛି ଆଉ।
କେମିତି ଲଗେଇଲା, କେମିତି?
ସେ ଡିଜେଲ ପକେଇକି ନିଆଁ ଲଗେଇଛି ଆଉ କିରୋସିନି ଡିଜେଲ ପକେଇକି ଲଗେଇ ଦେଇଛି। ସକାଳୁ ଆମେ ଉଠିଲା ଆଉ ଦେଖିନୁ ଜଳିଯାଇଛି। ସିଏ ରାତିର 5ଟା ଖଣ୍ଡେ ବାଇକ୍ ଆସିଥିଲେ। ଏଇ କହିବା ଅନୁସାରେ ଗାଁ ଲୋକ ଦେଖିଛନ୍ତି, 5ଟା ଖଣ୍ଡେ ବାଇକ୍ ଆସିଥିଲେ, ଜୟ ଶ୍ରୀରାମ ପକେଇକି ଆସିଲେ। ଆସିକି ଏଠି ଓହ୍ଲେଇକି ଗେଟ୍ ତାଲା ମରା ହେଇଥିଲା, ପଛପଟ ବାଟ ଅଛି, ସେ ବାଟ ଦେଖିକି ଆସିଛି।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।